ପୁଣି ଆସିଲା ବୋରୱେଲ୍ ଯନ୍ତ୍ରଣା, ପୁଣି ଫସିଲା ଶିଶୁର ଜୀବନ। ଏବେ ୩ ବର୍ଷର ଶିଶୁ ବୋରୱେଲ୍ ଭିତରେ ଜୀବନ ମରଣ ସହ କରୁଛି ସଂଗ୍ରାମ। ୯୦ ଫୁଟ ଗଭୀର ବୋରୱେଲ୍ ଭିତରେ ଏବେ ଅଟକି ରହିଛି ୩ ବର୍ଷ ଶିଶୁର ଜୀବନ। ତେବେ ଖେଳୁଥିବା ବେଳେ ଅସାବଧାନତା ଯୋଗୁଁ ଶିଶୁଟି ବୋରୱେଲ୍ ଭିତରେ ଖସି ପଡ଼ିଥିବା ରହିଛି ସୂଚନା। ତେବେ ବିହାର ନାଳନ୍ଦା ଜିଲ୍ଲାର କୁଲ ଗ୍ରାମରେ ରବିବାର ଏହି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣା ପରେ ବହୁ ସଂଖ୍ୟାରେ ଲୋକେ ଘଟଣାସ୍ଥଳରେ ଏକାଠି ହୋଇଛନ୍ତି। ପ୍ରଶାସନ ସହିତ ଗ୍ରାମବାସୀ ପିଲାଟିକୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏହା ସହିତ ଗ୍ରାମବାସୀ ଏହି ଘଟଣା ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ପଦକ୍ଷେପ ନେବା ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ପିଲାଟି ତାଙ୍କ ମା ସହିତ ବୋରୱେଲ୍ ପାଖରେ ଥିବା କ୍ଷେତକୁ ଯାଇଥିଲେ। ମା କ୍ଷେତରୁ ପନିପରିବା ତୋଳିବା ସମୟରେ ପିଲାଟି ଖେଳିବା ସମୟରେ ବୋରୱେଲ୍ ଭିତରକୁ ପଡ଼ିଯାଇଥିଲେ। ବୋରୱେଲ୍ ଭିତରୁ କାନ୍ଦ ସ୍ୱର ଶୁଣିବା ପରେ ଶିଶୁର ମା ଏ ବାବଦରେ ଜାଣିବାକୁ ପାଇଥିଲେ। ଏହାପରେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ପିଲାଟିକୁ ବୋରୱେଲରୁ ବାହାର କରିବା ପାଇଁ ବହୁ ସଂଖ୍ୟାରେ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ତେବେ ଏଥିସହିତ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବୋରୱେଲରେ ପିଲାକୁ ଅମ୍ଳଜାନ ବି ଦିଆଯାଉଛି। ଏଥିସହିତ ଉଦ୍ଧାର ପାଇଁ ୩ଟି ଜେସିବି ମେସିନ୍ ବି ଲଗାଯାଇଛି। ପିଲାଟି ୪୦ରୁ ୫୦ ଫୁଟ ଭିତରେ ଅଟକି ରହିଛି ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ତେବେ ଖୁବଶୀଘ୍ର ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସାମିଲ ହେବ ବୋଲି ସେ ସୂଚନା ଦେଇଛନ୍ତି।
मतलब लगभग आधा घंटा पहले, आधा पौन घंटा पहले पता चला कि कोई बच्चा बोरवेल में गिर गया है और उसका पुष्टि भी लोग किए हैं कि कोई लोग देखे हैं कि हाँ, बच्चा इसमें गिरा हुआ, आवाज़ भी अभी आ रही है। तो स्थानीय स्तर पर जो भी हम लोग के स्तर से जो भी इसमें the best हो सकता है, हम लोग कर रहे हैं। और इसके सूचना मुख्यालय, जिला पदाधिकारी सबको दिया गया, टीम आ रही है। अभी टीम से ही हमारी बात हो रही है। एक टीम उनकी चल चुकी है और एक टीम और भी इक्विपमेंट लेकर के वो लोग आ रहे हैं। एनडीआरएफ की टीम है।
क्या स्थिति में अभी बच्चा है?
बच्चा अभी जीवित है, जो आवाज़ तो रोने का आ रहा है। 40-50 फीट हो सकता है, वो एग्जैक्टली नहीं बता सकते हैं, लेकिन रस्सी जो गया और पकड़े हुए बच्चा, उसके हिसाब से 40-50 फीट होगा। ये सब अभी बाद में हम लोग जांच करेंगे कि किनका बोरिंग है नहीं। पहले बच्चा बच जाए, प्राथमिकता हम लोग का यही है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।